ବସ୍ ଦୁର୍ଘଟଣାରେ ଜଣେ ମୃତ, 30ରୁ ଅଧିକ ଆହତ ହୋଇଛନ୍ତି। 14 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ମୁକୁନ୍ଦପୁର ପଞ୍ଚାୟତ ହାତୀଖମ୍ବା ଗାଁ ନିକଟରେ ଭାରସାମ୍ୟ ହରାଇବାରୁ ଘରୋଇ ବସ୍ ଦୁର୍ଘଟଣାର ଶିକାର ହୋଇଛି। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ରାୟଗଡ଼ା ଜିଲ୍ଲା ମେଡିକାଲ, ଗୁଣପୁର ଏବଂ ମୁକୁନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 12ଟା ବେଳେ ଦୁର୍ଘଟଣା ଘଟିଛି। ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ପାରଳାଖେମୁଣ୍ଡିରୁ ଉମରକୋଟ ଯାଉଥିଲା।
ପାରଳାଖେମୁଣ୍ଡି ଉମରକୋଟ ଯାଉଥିଲା ବସ୍। ହାତୀଖାମ୍ବା, ମୁକୁନ୍ଦପୁରଠୁ କିଲୋମିଟର ଦୂର ହାତୀଖାମ୍ବା, ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି। ଗୋଟେ ତ ଆମେ ଜାଣିବାରେ ଗୋଟେ ଡେଥ୍ ହେଇଛନ୍ତି, ଆଉ 20-25 ଜଣ ଆହତ ହେଇଛନ୍ତି, ମାଡ଼ ହେଇଛି, ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ରାୟଗଡ଼ା ମେଡ଼ିକାଲରେ।
ପାରଳାଖେମୁଣ୍ଡିରୁ ଆମେ ନବରଙ୍ଗପୁର ଯାଉଥିଲୁ, ବୁଝିଲେ। ଆଉ ସେଇ ଯେଉଁ ରାମନାଗୁଡ଼ା ପାର ହେଲା ଯେଉଁ କ'ଣ ସେଟା କି ଘାଟି ବୋଲି ଘାଟି ପାର ମୁକୁନ୍ଦପୁର ପାଖରେ ଗାଡ଼ି କେମିତି କୁଆଡ଼େ ଗଲା ଆମେ କିଛି ଆଉ ଜାଣିପାରିଲୁନି। ଖାଲି ରୋଡ଼ ଛାଡ଼ୁଛୁ, ହଁ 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 ହେଉଛୁ ତ ଗାଡ଼ି ପାଲଟି ହେଇଗଲା ପୁରା। ଆଉ
ଡେଥ୍ ଜଣେ ହେଇଛନ୍ତି, ଆଉ ଆରାଉଣ୍ଡ 13 ଜଣ ମାନେ ଆମ ପାଖକୁ ଆସିଥିଲେ, ଆଉ ତା ଭିତରୁ 6-7 ଜଣଙ୍କୁ ଆମେ ଆଡ଼ମିଟ୍ କରୁଛୁ। ଯେଉଁମାନେ ଆଡ଼ମିଟ୍ ଅଛନ୍ତି ଏତେ ସିରିୟସ୍ ନାହାନ୍ତି, ଆଉ ଜଣେ ମାନେ ସ୍ପଟ୍ ଡେଥ୍ ହେଇଛି।
ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। 14 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, କେଉଁଭଳି ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ଅପଡେଟ୍ ରହୁଛି?
ଯେଉଁଭଳି ଘଟଣା ଦେଖିବାକୁ ମିଳିଛି, ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ହାତୀଖମ୍ବା ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ପାଳାଖେମୁଣ୍ଡି ଗ୍ରାମର ସୁନିତା ଶତପଥୀ। ସିଏ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ପାଳାଖେମୁଣ୍ଡି ଠାରୁ କୋରାପୁଟ ଯାଉଥିଲେ। ସେହିପରି ଯୋଉ ବସରେ ଥିବା 40 ଜଣ ଯାତ୍ରୀଙ୍କ ମଧ୍ୟରୁ 30 ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ 14 ଜଣଙ୍କ ଗୁରୁତର ଅଛନ୍ତି ଏବଂ ସେ ସଙ୍କଟାପନ୍ନ ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଗୁରୁତର ମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ସାମାନ୍ୟ ଆହତ ଅଛନ୍ତି ସେମାନଙ୍କୁ ମୁକୁନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୁଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କିଛି ଲୋକଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତେବେ ଯୋଉ ଘରୋଇ ବସ୍, ସାଇ କୃପା ନାମକ ଘରୋଇ ବସ୍ ପାରଳାଖେମୁଣ୍ଡି ଠାରୁ ଉମରକୋଟ ଅଭିମୁଖେ ଯାଉଥିଲା ଏବଂ ରାତି ପ୍ରାୟ 12ଟା ସମୟରେ ଭାରସାମ୍ୟ ହରାଇ ହାତୀଖମ୍ବା ଗ୍ରାମ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ପହଞ୍ଚି ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା। ଯେଉଁମାନେ ସାମାନ୍ୟ ଆହତ ରହିଥିଲେ ସେମାନଙ୍କୁ ମୁକୁନ୍ଦପୁର ଏବଂ ଗୁଣପୁର ମଧ୍ୟ କିଛି ଜଣଙ୍କୁ ସ୍ଥାନାନ୍ତର କରାଯାଇ ସେଠାରେ ଚିକିତ୍ସା କରାଯାଉଛି। ତେବେ ବର୍ତ୍ତମାନ ମଧ୍ୟ ପୋଲିସ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛନ୍ତି। ତେବେ କୋଉଭଳି କାରଣକୁ ନେଇ ଦୁର୍ଘଟଣା ଘଟିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନେକ ଯାତ୍ରୀ, ଯେହେତୁ ଏହା ହଉଛି ସେଇ ସ୍ଥାନ ହଉଛି ସେଇ ଅଞ୍ଚଳ ହଉଛି ଘାଟି ଅଞ୍ଚଳ, କିନ୍ତୁ ଘାଟି ଯଦି ସ୍ଥାନ ରହିଥାନ୍ତା ତାହେଲେ ଅଧିକ ଲୋକଙ୍କ ମୃତ୍ୟୁବରଣ କରିବାର ମଧ୍ୟ ଆଶଙ୍କା କରାଯାଉଥିଲା। ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେଥିମଧ୍ୟରୁ 5 ଜଣ ଅଧିକରୁ ଅଧିକ ସଙ୍କଟାପନ୍ନ ରହିଛନ୍ତି, କାରଣ ଡକ୍ଟର ଯାହା କହିବା ଅନୁସାରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ
ଦୁର୍ଘଟଣା ସମୟରେ ବସରେ ମୋଟ କେତେ ଜଣ ଯାତ୍ରୀ ଥିଲେ?
ଦେଖନ୍ତୁ ଗାୟତ୍ରୀ, ଯାହା ସୂଚନା ରହିଛି ପ୍ରାୟ 40 ଜଣ ଯାତ୍ରୀ ରହିଥିଲେ। 40 ଜଣ ଯାତ୍ରୀଙ୍କ ମଧ୍ୟରୁ 30 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସେଥିମଧ୍ୟରୁ 14 ଜଣଙ୍କୁ ଅଧିକ ଗୁରୁତର ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ 5 ଜଣ ଅଧିକରୁ ଅଧିକ ଗୁରୁତର ଅଛନ୍ତି, ଯାହାକୁ ନେଇ ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି। ଅନ୍ୟପଟେ ଯୋଉ ମୃତକ ଜଣକ ହେଲେ ସେ ପାରଳାଖେମୁଣ୍ଡି ବାସିନ୍ଦା, ତାଙ୍କୁ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଚିହ୍ନଟ ପରେ ପରିବାର ବର୍ଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସେ ବର୍ତ୍ତମାନ ଶବ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ।
ବସରେ ମୋଟ 40 ଜଣ ଯାତ୍ରୀ ଥିଲେ, 30ରୁ ଅଧିକ ଆହତ ହୋଇଛନ୍ତି, 14 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଗଜମୋହନ।